ପୂର୍ବରୁ ଯେମିତି ଦେଖୁଥିବେ, ପିରିୟଡ଼୍ସ 13-14 ବର୍ଷରେ ଆସୁଥିଲା। ବର୍ତ୍ତମାନ ବିଭିନ୍ନ ସମୟରେ ଆମକୁ ଦେଖିବାକୁ ମିଳୁଛି, ଝିଅମାନଙ୍କର ପିରିୟଡ଼୍ସ 8ରୁ 9 ବର୍ଷରେ ବି ଆସିଯାଉଛି। ସେଇଥି ଯୋଗୁଁ, ମାନେ ଜଲ୍ଦି ଶୀଘ୍ର ପିରିୟଡ଼୍ସ ଆସିଛି ବୋଲି ମାନେ ମେନୋପୋଜ୍ ଟାଇମ୍ରେ କିଛି ଅସୁବିଧା ଆସିପାରେ କି?
ନାଇଁ, ଆଜିକାଲିର ବେଶୀ ସେ ଅସୁବିଧା ହେଲା ଯେ ଜଲ୍ଦି ଆସିଯାଉଛି ମିନାର୍କ, ଯେଉଁଟା ଫର୍ଷ୍ଟ ମେନ୍ସେସ୍ ଆସେ ଝିଅମାନଙ୍କର, ତାକୁ ମିନାର୍କ କୁହନ୍ତି। ବହୁତ ଜଲ୍ଦି ଆସିବା ଷ୍ଟାର୍ଟ ହେଲାଣି। କେଉଁଥିପାଇଁ ନା ଆମର ଯେଉଁ ଛୁଆମାନଙ୍କୁ ଆମେ ବହୁତ ଏନଗେଜ୍ କରିକି ରଖୁଛେ ସ୍କୁଲର ପାଠପଢ଼ାରେ, ତାଙ୍କୁ ଖେଳ ଉପରେ ବିଲକୁଲ ହିଁ ଆମେ ତାଙ୍କର ଧ୍ୟାନ ଦେଉନେ। ସେମାନେ ଯେଉଁ ଡେଲି ଆକ୍ଟିଭିଟି ବହୁତ କମିଗଲାଣି। ଯେମିତି ଆଜିକାଲି ଟ୍ରାଫିକ୍ ବି ବଢ଼ିଗଲାଣି, ସାଇକ୍ଲିଂ ବି କମିଗଲାଣି, ଯେଉଁ ସନ୍ ଏକ୍ସପୋଜର୍ ଅଛି ସେଗୁଡ଼ାକ କମିଗଲାଣି। ତା ସହିତ ମୋବାଇଲ, ଟିଭିରେ ସେମାନେ କନଫାଇନ୍ ଟୁ ବେଡ୍ ହେଇଗଲେଣି। ବେଶୀ ଚଲାଚଲି କିଛି ନାହିଁ, ସବୁବେଳେ ଏନଗେଜ୍ ରହୁଛନ୍ତି। ତେଣୁ ସେଥିରେ କ'ଣ ହେଉଛି, ଆଉ ଖାଇବା ବି ବହୁତ ପ୍ରକାରର ଚେଞ୍ଜେସ୍ ଆସିଲାଣି। ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଗଲାଣି। ବହୁତ ମଇଦା, ତେଲ, ମସଲା ଏଗୁଡ଼ାକ ସବୁ ବଢ଼ିଗଲାଣି। ତ ସେଥିପାଇଁ ଆମର ହର୍ମୋନାଲ୍ ଚେଞ୍ଜେସ୍ ଏତେ ଜଲ୍ଦି ଷ୍ଟାର୍ଟ ହେଲାଣି ବଡ଼ିରେ କି ଆମକୁ ଅର୍ଲି ମେନାର୍କ ହେଉଛି। କାରଣ ଚାଇଲ୍ଡହୁଡ଼ ଓବେସିଟି ବି ବହୁତ ବଢ଼ିଲାଣି, ଚାଇଲ୍ଡହୁଡ଼ ଫ୍ୟାଟି ଲିଭର ବି ବଢ଼ିଲାଣି, ଯେଉଁଥିପାଇଁ କି ହିଁ ଆମର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଇଯାଉଛି ବଡ଼ିରେ। ସେଇଟା that Leeds two ଆମର ଅର୍ଲି ମେନାର୍କ, ଜଲ୍ଦି ଜଲ୍ଦି ମେନ୍ସେସ୍ ଆସୁଛି। ଯଦି ଜଲ୍ଦି ଜଲ୍ଦି ମେନ୍ସେସ୍ ଆସିଲା, ଦେଖାଯାଇଛି ଯେ ସେଇମାନଙ୍କର, ଯେଉଁମାନଙ୍କର ଜଲ୍ଦି ମେନ୍ସେସ୍ ଆସିଛି, ସେଇମାନଙ୍କର ହିଁ ହାଇ ରିସ୍କ ଅଛି ଡେଭଲପ୍ କରିବା ପାଇଁ ୟୁଟ୍ରସ୍ର କ୍ୟାନ୍ସର। ତେଣୁ ସେମାନଙ୍କୁ ବହୁତ ବେଶୀ ସଜାଗ ହେଇକି ରହିଥାଏ ଯେ କ'ଣ ଅସୁବିଧା ତ ହେଲାନି ତ, କାହିଁକି ଆମର ଏତେ ଜଲ୍ଦି ମେନ୍ସେସ୍ ଆସିଲା? ତେଣୁ ଡକ୍ଟରକୁ ଦେଖେଇବା ବହୁତ ଜରୁରୀ। କ'ଣ କଲେ ଆମର ଏଭଳି ଆସିବନି? ଯେମିତି ଆପଣଙ୍କର ରେଗୁଲାର ଚେକଅପ୍ କରିବା ପାଇଁ ଆମେ ଜେନେରାଲି ଭାବିଥାଉ ଯେ 50 ବର୍ଷ ପରେ ଆମେ କିଛି ରେଗୁଲାର ଚେକଅପ୍ କରିବାକୁ ଯିବୁ। ସେଭଳି ନୁହଁ, ଛୋଟ ଛୁଆଙ୍କର ବି ଚେକଅପ୍ କରିବା ଜରୁରୀ ଯେ ଯେମିତି ଆମର ବଢ଼ିଲା ଛୁଆ ଅଛି 7-8 ବର୍ଷର, କି ଗ୍ରୋଥର କେମିତି ଅଛି, ବାକି ସବୁ ଚେଞ୍ଜେସ୍ ବଡ଼ିରେ କେମିତି ହେଲାଣି, ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ଆପଣ ଗାଇନୋକୋଲୋଜି ସହିତ କନସଲ୍ଟ କରିପାରିବେ।